ଭାଇ, ଆପଣଙ୍କର ଗୀତ ମୋର ବହୁତ ଫେଭରେଟ୍, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା। ଆଚ୍ଛା, ଭାଉଜଙ୍କୁ ଆପଣ ଚାନ୍ଦ ଡାକନ୍ତି ନା ତାରା ଆପଣ କହିକି ଡାକନ୍ତି?
କିଛି ଚାନ୍ଦ ତାରା ଡାକେନି, ସୋନା ହିଁ ଡାକେ।
ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆମ ଗହଣରେ ଅଛନ୍ତି ଓଲିଉଡର ହ୍ୟାଣ୍ଡସମ୍ ହିରୋ ମିଷ୍ଟର ଦୀପକ ବାବୁ। ଆସନ୍ତୁ ଆମେ କଥା କରିବା। ହାଇ ଦୀପକ ଭାଇ, ନମସ୍କାର। କ'ଣ ଖବର, କେମିତି ଅଛନ୍ତି?
ଭଲ ଅଛି ଶ୍ରୀରାମ, thank you for coming.
ଭାଇ, ପୁରା ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍ ପୁରା ଲାଗୁଛନ୍ତି, ପୁରା ହିରୋ ଭଳିଆ ଲାଗୁଛନ୍ତି। କେମିତି, ମାନେ କଥା କ'ଣ?
ମାନେ ହିରୋ ନଥିଲି କି ମୁଁ?
ତ ଭାଇ, ଯାହାହେଲେ ବି ଆପଣ ହିରୋ, କିନ୍ତୁ ପୁରା ଯୋଉ ହିରୋର ଯୋଉ ଗେଟଅପ୍, ପୁରା ଯୋଉ କଟକର ଯୋଉ ଠାଣି ଚାଲି, ପୁରା ଗେଟଅପ୍ ପୁରା ମସ୍ତ ଲାଗୁଛି ଭାଇ।
ସେଇଟା ସମସ୍ତଙ୍କର ଭଲ ପାଇବା, ତମ ଭଲ ପାଇବା ଶ୍ରୀରାମ, ଆଉ ବହୁତ ହି ଖୁସି ଲାଗୁଛି। ଦେଖ, ହିରୋ ତ ସେଇଟା ଆମେ ରିଲ୍ରେ ହିରୋ, ମାନେ ମୁଁ ମୋର କଥା କହିବି, କିନ୍ତୁ ପର୍ସନାଲ ଲାଇଫରେ ମୋତେ ଭଲ ଲାଗେ ସବୁବେଳେ ଖୁସି ରହିବା ପାଇଁ। ତ ହୁଏତ ସେଇଟା ପାଇଁ ତମକୁ ସେ ଆଉଟଫିଟ୍ ବା ସେଇ ଲୁକ୍ ତମକୁ ଭଲ ଲାଗୁଥିବ।
ଭାଇ, ଆପଣଙ୍କର ଗୀତ ମୋର ବହୁତ ଫେଭରେଟ୍, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା। ଆଚ୍ଛା, ଭାଉଜଙ୍କୁ ଆପଣ ଚାନ୍ଦ ଡାକନ୍ତି ନା ତାରା ଆପଣ କହିକି ଡାକନ୍ତି?
କିଛି ଚାନ୍ଦ ତାରା ଡାକେନି, ସୋନା ହିଁ ଡାକେ।
ଭାଉଜଙ୍କୁ ଆପଣ କେମିତି ଇମ୍ପ୍ରେସ୍ କରନ୍ତି, କେମିତି ଆପଣ ପ୍ରେମ ନିବେଦନ କରିଥିଲେ ବାହାଘର ସମୟରେ, ଆଉ ଆଜି ଆପଣଙ୍କର କୁନି ପୁଅର ଆଜି ଫାର୍ଷ୍ଟ ବର୍ଥଡେ, ତ କେତେ ଖୁସି ଲାଗୁଛି? ମାହୋଲ ଭିତରେ ସବୁ ଆର୍ଟିଷ୍ଟ ଆସନ୍ତି, ଆପଣଙ୍କର ସାଙ୍ଗସାଥିମାନେ ଆସନ୍ତି, ସେଇ ପରିବେଶଟା କେତେ ଆପଣଙ୍କର ହୃଦୟକୁ ଛୁଉଁଛି?
ଦେଖନ୍ତୁ, ମୁଁ ସବୁବେଳେ କହିଛି ମୋର ଦୁଇଟା ଫ୍ୟାମିଲି, ଯିଏ ମୋତେ ଜନ୍ମ କରିଛନ୍ତି ମୋ ବାପା ମା, ମୋ ଫ୍ୟାମିଲି, ଆଉ ତାପରେ ମୋ ଇଣ୍ଡଷ୍ଟ୍ରି। ଆଉ ଯେହେତୁ ଦିଶାନର ଫାର୍ଷ୍ଟ ବାର୍ଥଡେ ଦେଖୁ ଦେଖୁ ୱାନ୍ ଇୟର୍ ହେଇଗଲା, ସୋ ଏଇଟା ଗୋଟେ ଏମିତି ଦିନ ସମସ୍ତଙ୍କର ବ୍ଲେସିଂସ୍, ମାନେ ଯେମିତି ମୋ ପ୍ରତି ରହିଥିଲା ଭଲ ପାଇବା, ଆଜି ସେଇଟା ପ୍ରୁଫ୍ ହେଇଗଲା ଯେ ସେମାନେ ଆସିଛନ୍ତି ମୋ ପୁଅକୁ ସମସ୍ତେ ଆଶୀର୍ବାଦ କରିବା ପାଇଁ। ଆଉ ମୁଁ ଏହା ହିଁ କହିବି, ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦରେ ସେ ଏମିତି ଏମିତି ତାର ଗୋଟେ ପରେ ଗୋଟେ ଇୟର୍ କମ୍ପ୍ଲିଟ୍ କରୁ। ଆଉ ବହୁତ ହି ଖୁସି ଆଜି ଏଇଥିପାଇଁ ମୋ ମାନେ ଫ୍ୟାମିଲିର ମେମ୍ବର ମାନେ ସମସ୍ତେ ଆସିଛନ୍ତି, ସବୁ ମାନେ ବିଗ୍ ବିଗ୍ ଷ୍ଟାର୍ସ ମାନେ ଆସିଛନ୍ତି। ଆଉ ଟିକେ ଚାର ଚାନ୍ଦ ଲାଗିଗଲା ଏଇ ବାର୍ଥଡେ ପାର୍ଟି ଦିଶାନର। ଆଉ ହୋପଫୁଲି ସମସ୍ତେ ଭଲରେ ରୁହନ୍ତୁ ଆଉ ଏଇ ବାର୍ଥଡେକୁ ସମସ୍ତେ ଆରାମସେ ପୁରା ଫୁଲ୍ ଏନ୍ଜୟ କରନ୍ତୁ। ତମେ ଶ୍ରୀରାମ ଖାଇଛ ନା ନାହିଁ?
ହଁ, ମୁଁ ତ ଭାଇ ଖାଇଛି, ପୁରା ପେଟ ପୁରା ଖାଇଛି ଭାଇ। 3 ଦିନ ପର୍ଯ୍ୟନ୍ତ ଭାଇ ମତେ ଭୋକ ହବନି, ଏତେ ବଢିଆ ଟେଷ୍ଟ, ମାନେ କ୍ଷୀରି, ରାଇସ୍, ଡାଲି, ତାପରେ ପୁରୀ, କଚୁଡ଼ି, ବହୁତ ବଢିଆ ହେଇଛି ଆଇଟମ୍। ଆଉ ଖାସ କରି ଆଳୁ କଷା ମାନେ ବହୁତ ଭାଇ ବଢିଆ ଲାଗିଲା। ଆଚ୍ଛା ଭାଇ, ଆପଣଙ୍କର ଏଇ ଯୋଉ ପ୍ରୋଗ୍ରାମରେ ଓଲିଉଡର ସବୁ ନାମୀ ଦାମୀ କଳାକାର ମାନେ ଆସିଥିଲେ, ଯେମିତି ଆମର ସୁପରଷ୍ଟାର ରହିଲେ ଅନୁଭବ ମହାନ୍ତି ରହିଲେ ଏବଂ ଟିକି ଅପା ରହିଲେ, ଏବଂ ଆପଣଙ୍କର ସବୁ ସାଙ୍ଗସାଥି ମାନେ ଆସିକି ଆପଣଙ୍କ ସହିତ ମାନେ ବହୁତ ଟାଇମ୍ ସ୍ପେଣ୍ଡ କଲେ, ପୁଅକୁ ଆଶୀର୍ବାଦ ଦେଲେ, ସେଇ ପରିବେଶଟା କେମିତି ଲାଗିଲା?
ଦେଖନ୍ତୁ, ସମସ୍ତେ ମୋ ପାଇଁ ସୁପରଷ୍ଟାର। ହଁ, ଅନୁଭବ ଭାଇ ଆସିଛନ୍ତି, ବହୁତ ହି ଖୁସି ଲାଗିଲା। ମୋ ମ୍ୟାରେଜ ଆସିପାରିନଥିଲେ, କିଛି ପର୍ସନାଲ ଇସ୍ୟୁ ଥିଲା, ସ୍କିପ୍ କରି ଯାଇଥିଲେ। ଆଉ ଅନୁଭବ ଭାଇଙ୍କର କମିଟମେଣ୍ଟ ଯେମିତି ଥାଏ, କଥାରେ ଯାହା କୁହନ୍ତି କାମରେ ଦେଖାନ୍ତି। ଆଉ ଖାଲି ଅନୁଭବ ଭାଇ ନୁହନ୍ତି, ବହୁତ ବଡ଼ ବଡ଼ ଷ୍ଟାର ମାନେ, ସୁପରଷ୍ଟାର୍ସ ମାନେ ଆସିଥିଲେ। ଖାଲି ଫିଲ୍ମ ଫ୍ରାଟର୍ନିଟିରେ ନୁହଁ, ମୋର ଯେଉଁମାନେ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ସ ମାନେ, ବହୁତ ହି ଖୁସି ଲାଗୁଛି। ଆଉ ଶ୍ରୀରାମ, ତମେ ସବୁବେଳେ ସବୁ ଆର୍ଟିଷ୍ଟମାନଙ୍କ ସହିତ ଅଛ, ସୁଖରେ ଦୁଃଖରେ। ଆଉ ଆଜି ଯେହେତୁ ପୁଅର ଫାଷ୍ଟ ବାର୍ଥଡେ, ମୁଁ ଚେଷ୍ଟା କରିଛି ସମସ୍ତଙ୍କୁ ଟିକେ ଏମିତି ଖୁସି ଦେବା ପାଇଁ। ଆଉ ଦେଖନ୍ତୁ, ବାର୍ଥଡେଟା ସବୁବେଳେ ସମସ୍ତଙ୍କ ପାଇଁ ବହୁତ ହି ମାଇନେ ରଖେ। ତ ଯେହେତୁ ଦିଶାନର ଫାଷ୍ଟ ବାର୍ଥଡେ, ସମସ୍ତେ ଆସିଛନ୍ତି, ଖୁସି ଲାଗୁଛି। ଆଉ ମୋତେ ପର୍ସନାଲି ଆଜ୍ ଏ ଫାଦର ମୁଁ ତ ବହୁତ ଏନ୍ଜୟ କରୁଛି ତା ସହିତ ବହୁତ ସମୟ। ଆଉ ଦେଖୁ ଦେଖୁ ତାର ଫାଷ୍ଟ ବାର୍ଥଡେ ହେଇଗଲା। ଏମିତି ଆହୁରି ଅନେକ ସେଲିବ୍ରେସନ୍ ହେବ। ଖାଲି ତମମାନଙ୍କର ସାଥ ଦରକାର ଆଉ ତମମାନଙ୍କର ଭଲ ପାଇବା ଦରକାର।
ଆଚ୍ଛା ଭାଇ, ବାପାର କର୍ତ୍ତବ୍ୟ କେମିତି ଲାଗୁଛି? ଟଫ୍ ଲାଗୁଛି ନା ଇଜି ଲାଗୁଛି? ଯେତେବେଳେ ଆପଣଙ୍କ ପୁଅ ଯେତେବେଳେ ଉଠି ପଡୁଛି, ରାତି 4ଟା ହଉ 3ଟା ହଉ, ଆପଣ ବି ମଧ୍ୟ ଉଠୁଛନ୍ତି, ତ କେମିତି ତାଙ୍କୁ ମାନେ ଶୁଆଉଛନ୍ତି? ଗୋଟେ ବାପାର କର୍ତ୍ତବ୍ୟ କେମିତି ଆପଣ ମାନେ କାର୍ଯ୍ୟ ନିର୍ବାହ ଆପଣ ପୁରା କରୁଛନ୍ତି?
ଦେଖନ୍ତୁ, ଗୋଟେ ବାପା ହେବା ବହୁତ ମାନେ ଲାଗୁଛି କମ୍ ଶବ୍ଦର କଥାଟିଏ, କିନ୍ତୁ ସେତେ ଇଜି ନୁହଁ। ବହୁତ ହି ମାନେ ଆମକୁ ଯେମିତି ଆମ ବାପା ମା ମାନେ ଜନ୍ମ କରିଛନ୍ତି, ଆମେ ଏବେ ହିଁ ଫିଲ୍ କରିପାରୁଛୁ। ଆଉ ଯେଉଁମାନେ ବାପା ନୂଆ ନୂଆ ହେଇଛନ୍ତି, ସମସ୍ତଙ୍କୁ ଖାଲି ଗୋଟେ କଥା କହିବା ପାଇଁ ଚାହିଁବି ଏଇ ଶ୍ରୀରାମର ମାଧ୍ୟମରେ, କେ ନ୍ୟୁଜ୍ ମାଧ୍ୟମରେ, ଏଇ ସମୟଟାକୁ କେବେ ବି ହାତ ଛଡ଼ା କରନ୍ତୁନି, ଏନ୍ଜୟ କରନ୍ତୁ ନିଜର ବେବି ସହିତ। ଦେଖିବେ ୟାଠାରୁ ଆଉ ବଡ଼ ଖୁସି କିଛି ନାହିଁ। ଆଉ ଯେମିତିକି ମୁଁ ସୁଟିଂରେ ରହୁଛି, ସୁଟିଂ ପରେ ଯେତିକି ସମୟ ମାନେ ମୋ ବେବି ସହିତ ରହିବା କଥା, ସେଟାକୁ ମୁଁ କେବେ ବି ଏମିତି ମାନେ ହାପାଜାଲି ନେଉନି ବା ମିସ୍ କରିବା ପାଇଁ ଚାହୁଁନି, ଏନ୍ଜୟ କରୁଛି। ହଁ, ରାତିରେ ଉଠିବା ଏଇଟା ବାପା ହେଲେ ତମେ ଜାଣିପାରିବ ଖୁବ୍ ଜଲ୍ଦି।
ଭାଇ, ମୋର ତ ବାହାଘର ହେଇନି, କାହିଁକିନା ଭାଇ ମୋର ଶାଶୁ ଜନ୍ମ ହେଇନି। ଶାଶୁ ଜନ୍ମ ହବ, ତାପରେ ଝିଅ ହବ, ତାପରେ ମୋର ଭାଇ ବାହାଘର ହବ।
ଠିକ୍ ଅଛି, ତମ ପାଇଁ ଆମେ ସମସ୍ତେ ମିଶିକି ଯୋଉ ଭାଇମାନେ ଆମେ ଅଛୁ, ଭଉଣୀମାନେ ତମର ଅଛନ୍ତି, ଗୋଟେ ଆଚ୍ଛା, ଫ୍ରେଣ୍ଡସ୍, ଆମେ ମାନେ ଭାଇ, ଓକେ, ଠିକ୍ ଅଛି।
ନା, ଭଉଣୀ ମାନେ ସେମାନେ ମୋ ସାଙ୍ଗ ନା ଆଉ।
ଆମେ ସବୁ ମିଶିକି ତମ ପାଇଁ ଗୋଟେ ବଢ଼ିଆ ସୁନ୍ଦର କନ୍ୟା ଯିଏକି ଘରକୁ ଠିକ୍ ହ୍ୟାଣ୍ଡେଲ୍ କରିପାରିବା, ଆମେ ବୁଝିବା ଆଉ କ'ଣ ଅଛି।
ଭାଇ, ବହୁତ ଖୁସି ଲାଗିଲା। ଆଚ୍ଛା ଭାଇ, ବାପା ସୁପରଷ୍ଟାର, ବାପା କେବେ ଭାବିଛି ଯେ ମୋ ପୁଅ ବଡ଼ ହେଲେ ହିରୋ ହବ, ମୋ ଭଳିଆ ଗୋଟେ ହିରୋ ହେଇକି ମୋର ନାଁ ରଖିବ?
ଦେଖନ୍ତୁ, ଷ୍ଟାର ହବ କି କ'ଣ ହବ ସେଇଟା ମୁଁ କହିପାରିବିନି। ଭଗବାନଙ୍କ ଆଶୀର୍ବାଦ, ସମସ୍ତଙ୍କର ଭଲ ପାଇବା, ଗୋଟେ ଗୁଡ୍ ହ୍ୟୁମାନ୍ ବିଙ୍ଗ ହେବା ଦରକାର ପ୍ରଥମେ। ମୁଁ ସେଇ ସଂସ୍କାର ଆଉ ସେଇ ଭଲ ପାଇବାଟା ହିଁ ମୋ ପୁଅକୁ ଦେବି, ଆଉ ତାଠାରୁ କିଛି ବଡ଼ ନାହିଁ। ତାପରେ let's luck and destiny, ଭଗବାନ ସେ ଡିସାଇଡ୍ କରିବେ ସେ କ'ଣ ହବ।
ବହୁତ ବଢ଼ିଆ। ଆଚ୍ଛା ଭାଇ, ଭାଉଜଙ୍କ ସହିତ କେମିତି ଦେଖା ହେଇଥିଲା, କେମିତି ଆପଣ ପ୍ରେମ ନିବେଦନ କରିଥିଲେ, ଦର୍ଶକ ଟିକେ ଜାଣିବାକୁ ଚାହିଁବେ, ଆଜିର ଦର୍ଶକ ତ କେମିତି ଆପଣ ମାନେ ଗୋଲାପ ଫୁଲ ଦେଇଥିଲେ, ହେ ତନୁଜା I love you ଏମିତି କହିଥିଲେ ନା ଆପଣ ଆଣ୍ଟେଇକି ପ୍ରପୋଜ କରିଥିଲେ ଆପଣ?
ସେମିତି କିଛି ହେଇନଥିଲା। Love can happen at any time, any moment. So ମୋ କଲେଜରେ ସେ ମୋର 2 ଇୟର୍ସ ଜୁନିୟର ଥିଲେ। ଯେମିତିକି ପୂର୍ବ ପଶ୍ଚିମ, ସିଏ ଆର୍ଟସ ଷ୍ଟ୍ରିମ୍ରେ ଥିଲେ, ମୁଁ ସାଇନ୍ସ ଷ୍ଟ୍ରିମ୍ରେ ଥିଲି। କେମିତି କ'ଣ ଲଭ୍ ହେଇଛି ସେଇଟା ଭଗବାନଙ୍କର, ଯେମିତି ରବ ନେ ବନା ଦି ଯୋଡ଼ି, ସବୁ ଭଗବାନଙ୍କ ଉପରେ ଏଇ କଥା ଆଉ।
ଭାଇ, ତାମାନେ ଆପଣ ପୁରା ଭାଗ୍ୟବାନ ଯେ ଗୋଟେ ଏତେ ଭଲ ମଣିଷ, ଗୋଟେ ଭଲ ସାଥୀ ଆପଣ ପାଇଛନ୍ତି।
ନିହାତି ନିହାତି, ବହୁତ ଭାଗ୍ୟବାନ। I am very very lucky also. ସିଏ ମୋ ଜୀବନରେ ଆସିଲା ପରେ ମୁଁ କ'ଣ ଆଚିଭ୍ କରିଛି, ମାନେ ଅଲଗା, ମାନେ ଯାହା ଭାବିପାରିବ, କିନ୍ତୁ ପର୍ସନାଲ ଲାଇଫଟା ମୋର ବହୁତ ହି, ମୁଁ କହିବି, she is wonderful wife, a friend, philosopher and guide. Each and every ମୋମେଣ୍ଟରେ she handles everything. So ସେଇଟା ହିଁ ବଡ଼ କଥା, ଆଉ କିଛି ଦରକାର ନାହିଁ। ଅଣ୍ଡରଷ୍ଟାଣ୍ଡିଂଟା ହିଁ ବଡ଼ କଥା। ଭଲ ପାଇବା, ପ୍ରେମ, ବାହାଘର, ବୁଲିବା, ଇଏ ସବୁ ଲାଇଫର ଗୋଟେ ଗୋଟେ ମାନେ ଆର ଲଞ୍ଜିଭିଟି କିଛି ନାହିଁ। ଭଲ ପାଇବା ସବୁବେଳେ କ'ଣ କି ସେଇଟା ତ ଅଛି, ରହିବ ଶେଷ ନିଶ୍ୱାସ ପର୍ଯ୍ୟନ୍ତ, କିନ୍ତୁ ଅଣ୍ଡରଷ୍ଟାଣ୍ଡିଂଟା ନିହାତି ଦରକାର ଆଜିକା ଟାଇମ୍ରେ। ତ ମୁଁ ସେ ଅଣ୍ଡରଷ୍ଟାଣ୍ଡିଂକୁ, ଆମ ଭିତରେ ବୁଝାମଣା ଭଲ ଅଛି, ଆମେ ପ୍ରପର ୱେରେ ମ୍ୟାନେଜ୍ କରୁଛୁ, ଚାଲିଛି ଆଉ।
ଆଚ୍ଛା ଭାଇ, ସୁଟିଂ ସେଟ୍ରୁ ଯେତେବେଳେ ଆପଣ ଘରକୁ ଆସନ୍ତି, ଯଦି ଲେଟ୍ ହେଇଗଲା ତାହେଲେ ଆପଣ ଭାଉଜଙ୍କୁ କ'ଣ କୁହନ୍ତି? ହଇଓ ଟିକେ ଲେଟ୍ ହେଇଗଲା, ମୋତେ ମୋ ଉପରେ ରାଗିବନି କି ମୋତେ ଗାଳି କରିବନି?
ମୁଁ ଯେତେ ନାଇଁ, କିଛି କହିବା ପାଇଁ ପଡ଼େନି। ମୁଁ ଘରେ ଯେତେବେଳେ ମୁଁ ସୁଟିଂରୁ କହିଦିଏ ମୋର ପ୍ୟାକଅପ୍, ସେ ସେଇ ୱାର୍ଡ଼ଟା ଶୁଣିକି ହିଁ ତାଙ୍କର ଖୁସିଟା ଆସିଯାଇଥାଏ। ଆଉ ଘର ପର୍ଯ୍ୟନ୍ତ ସେ ଖୁସିଟା ହୋଲ୍ଡ ହେଇକି ଥାଏ। ବାକି ମୁଁ ଘରକୁ ଆସିଲେ ହିଁ ଖୁସିଟା ମିଳିଯାଏ।
ଭାଇ, ଗୋଟେ ଗୀତ ହେଇଯାଉ ଆପଣଙ୍କ ଯୋଉ ମୋର ଯୋଉ ପ୍ରିୟ ମାନେ ସଙ୍ଗଟା, ଚାନ୍ଦନା ତମେ ତାରା, ଏଇ ଗୀତ ଭାଉଜଙ୍କ ପାଇଁ ଟିକେ ଗାଆନ୍ତୁ, ଭାଉଜ ବହୁତ ଖୁସି ହେବେ ଶୁଣିକି।
ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା, ସେଇ ଚେହେରାଟି କେବେ ତ ଗୋଲାପି, ସେଇ ଚେହେରାଟି କେବେ ତ ଗୋଲାପି, କେବେ ତ ଗହମ ଗୋରା, ଲାଙ୍ଗ ଡାଙ୍ଗ ଡାଡାଙ୍ଗ ଡାଡାଙ୍ଗ, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା। Thank you.
ଭାଇ, ମାନେ ଭାଉଜ ଏଇ ଗୀତ ଶୁଣିଲେ ପୁରା ବହୁତ ଖୁସି ହେଇଯିବେ, ଆଉ କହିବେ ଦୀପକ ଦୀପକ ତମେ କୋଉଠି ଅଛ, ମୋ ସ୍ୱାମୀ କୋଉଠି ଅଛ, I love you, I love you ପୁରା କହିକି ପୁରା ଆପଣ ପୁରା କୁଣ୍ଢେଇ ପକେଇବେ ଭାଇ ପୁରା।
ତମେ କନ୍ଦେଇ ଦବ Shriram. Thank you so much Shriram, ଆଉ thank you ତମ ପାଖରୁ।
Welcome, welcome ଭାଇ, ମୁଁ ସବୁବେଳେ ଅଛି। ଯେତେବେଳେ ଭାଇ ମୋ କଥା ମନେ ପଡ଼ିବ ଭାଇ ଗୋଟେ ମିସ୍ କଲ୍ କରିଦେବି, ମୁଁ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିବି।
ପକ୍କା ପକ୍କା, କିଛି ଦରକାର ନାହିଁ, ତମ ମିସ୍ କଲ୍ ଦରକାର ନାହିଁ। ମୁଁ ଜାଣିଛି ତମେ ଏମିତି ଶୁଣିଲେ ହିଁ ଆସିକି ପହଞ୍ଚିବ। Thank you Shriram, love you, thank you, thank you.
କଟକରୁ ଭିଡ଼ିଓଗ୍ରାଫର ସମ୍ବିତଙ୍କ ସହ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।